ଜୟ ଜଗନ୍ନାଥ। ପୁଣି ଥରେ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। କାଳବୈଶାଖୀ ତାଣ୍ଡବ ମାନେ ଝଡ଼ର ପରିମାଣ ପାଖାପାଖି 50ରୁ 60 କିଲୋମିଟର, କିଛି କିଛି ସ୍ଥାନମାନଙ୍କରେ 60ରୁ 70 କିଲୋମିଟର ବେଗରେ ଝଟକା ପବନ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତାର ମାନେ ହେଲା ବହୁ ମାତ୍ରାରେ ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି ଗଡ଼ିପାରେ, ବିଜୁଳି ବତି ଖୁଣ୍ଟି ଗଡ଼ିପାରେ। ତା ସହିତ ଆପଣମାନଙ୍କର କଚା ଘର, ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ, ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ଗତ କାଳବୈଶାଖୀରେ ଆପଣମାନେ ଦେଖିବା ପାଇଁ ପାଇଥିବେ, କାଳବୈଶାଖୀ ଆଉ ପଶ୍ଚିମା ଝଡ଼ ଉଭୟର କମ୍ବିନେସନ୍ ଥିଲା, ଯେଉଁଥିପାଇଁ କି କୁଆପଥର ମାଡ଼ ମଧ୍ୟ ହେଇଥିଲା, ବହୁ ମାତ୍ରାରେ ଘର ଭାଙ୍ଗିଥିଲା। 480 ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଥିଲା, କଚା ଘର, ମାଟି ଘର ଏସବୁ ଭାଙ୍ଗିଥିଲା। ତ ଏଥର କ'ଣ ହେବ ନା, ଏଥର ପଶ୍ଚିମା ଝଡ଼ର ଆଉ ସମ୍ଭାବନା ନାହିଁ। ତା ମାନେ କୁଆପଥର ମାଡ଼ ହେବନି, କିନ୍ତୁ ଝଟକା ପବନ, ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ମଧ୍ୟ ରହିବ। ତା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆଉ କ'ଣ ନା ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତାକାଲିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେବେଳ ଠାରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ଝଡ଼ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ପଡ଼ିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର କାଳବୈଶାଖୀ ତାଣ୍ଡବ ଅଧିକ ରହିବ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ସ୍ଥିତି ବର୍ତ୍ତମାନ କ'ଣ, ଆଗକୁ କେତେ ଘନୀଭୂତ ହୋଇପାରେ, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି ତାହେଲେ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଓଡ଼ିଶା ଉପରେ ବିପଦ ଅଛି ତାହେଲେ କେଉଁ ଜିଲ୍ଲାମାନେ ଏହାର ଟାର୍ଗେଟରେ ଆସିପାରନ୍ତି, ବାତ୍ୟା କେବେ ସୁଦ୍ଧା ସୃଷ୍ଟି ହୋଇପାରେ, ହେବ କି ନାହିଁ, ଯଦି ହେବ କେବେ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେ କରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ଆଚ୍ଛା, ଏ ଅପଡ଼େଟ୍ ତ ବହୁତ ଦିନ ଆଗରୁ ଆସିସାରିଲାଣି, ତାର 8 ଦିନ ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ସାରିଥିଲି। କିନ୍ତୁ ଏବେ କ'ଣ ଅପଡ଼େଟ୍ ଆସିଲା? ଏବେ ଆସିଲା କି କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆଉ ଝଟକା ପବନର ବେଗ କୁହାଯାଉଛି 40ରୁ 50 କିଲୋମିଟର, କିନ୍ତୁ ଆପଣମାନଙ୍କୁ କହି ରଖେ 50ରୁ 60 କିଲୋମିଟର ବେଗରେ ବହିବ ଝଟକା ପବନ। ଦେଖିବେ ଆପଣମାନେ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୂର୍ବରୁ ସେମିତି କୁହାଯାଉଥିଲା ପୂର୍ବ କାଳବୈଶାଖୀରେ କି 30ରୁ 40 କିଲୋମିଟର ବେଗରେ ପବନ ବହିବ। ମୁଁ ଆପଣମାନଙ୍କୁ କହିଥିଲି 60ରୁ 70 କିଲୋମିଟର, ତାର ଦୁଇ ଗୁଣିତା ଅଧିକ କରି କହିଥିଲି। ତାଠାରୁ ମଧ୍ୟ ଅଧିକ ପବନ ହେଲା, ଯେଉଁଥିପାଇଁ କି ଆକାଶରେ ଗୁଡ଼ି ଉଡ଼ିଲା ଭଳିଆ ଆପଣଙ୍କର ଉଡ଼ିଲା କ'ଣ ନା ଆଜବେଷ୍ଟସ୍ ମଧ୍ୟ ଉଡ଼ିଲା। ତା ସହିତ ପାଖାପାଖି ଆପଣଙ୍କର ଶତାଧିକ ଗଛ ଭାଙ୍ଗିବା ସହିତ ଶତାଧିକ ଘର ମଧ୍ୟ ଭାଙ୍ଗିଲା, 400 500 ପାଖାପାଖି ଘର ମଧ୍ୟ ଭାଙ୍ଗିଲା। ତ ଏଥର ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଝଡ଼ର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ପ୍ରବଳ ପବନ ବହିବ, 15-20 ମିନିଟ୍ ଝଟକା ପବନ ଜୋରଦାର ବହିବ, ଯେଉଁଥିପାଇଁ କି ଆପଣମାନେ ଚାଳ ଘରେ, ଟାଲି ଘରେ, ଆଜବେଷ୍ଟସ୍ ଘରେ, ଦୁର୍ବଳ ପକ୍କା ଘରେ କିମ୍ବା ଆପଣମାନେ କଚା ଘରେ, ମାଟି ଘରେ ଯଦି ରହୁଥିବେ, ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କେବଳ ଆଉ କିଛି ଘଣ୍ଟା ପର୍ଯ୍ୟନ୍ତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 43 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଲା ଭଳିଆ ପରିଲକ୍ଷିତ ହୋଇପାରେ। କିନ୍ତୁ ତାପରେ ପରେ ପାଗରେ ସମ୍ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ଘଟିବ। କେତେବେଳେ ନା ଆସନ୍ତାକାଲି ଅପରାହ୍ନ ଦେଖିବେ 2ଟା 3ଟା 4ଟା ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ସକାଳଠାରୁ ହିଁ ପାଗ କୋହଲା କରିବା ଆରମ୍ଭ କରିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁଠି ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି, ସେଠି ଖରା ଟିକେ ଟାଣ କରିବ ଦିନ 2ଟା 3ଟା ପର୍ଯ୍ୟନ୍ତ। ତାପରେ ପରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ସୁ ସୁ ପବନ ବହିବା ସହିତ ଝଡ଼ ଆରମ୍ଭ ହେବ, ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ତାପରେ ପରେ ଝଡ଼ ବର୍ଷା କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ଲାଗୁଥିବ ଗୋଟେ ଷ୍ଟୋରି କରିବା ଭଳିଆ, କିନ୍ତୁ ସେମ୍ ସେଇଆ ହିଁ ହେଉଛି। ଆଉ ବହୁ ମାତ୍ରାରେ ଲୋକମାନେ ଇଞ୍ଜୋର୍ଡ଼ ହେଇକି ଗତଥର ଗତ କାଳବୈଶାଖୀରେ ମେଡ଼ିକାଲରେ ଭର୍ତ୍ତି ହେଲେ। ସେଭଳିଆ ବି ଆପଣମାନଙ୍କୁ ମୁଁ କହିନଥିଲି କି ଏତେ ଆଗକୁ ଅଧିକ ସାଂଘାତିକ ପରିସ୍ଥିତି ହେଇପାରେ। କିନ୍ତୁ ଗତ କାଳବୈଶାଖୀରେ ଆପଣ ଦେଖିଥିବେ ବାଙ୍ଗିରିପୋଷି, ବିଶୋଇ, ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଆପଣମାନଙ୍କ ଯଦି କେହି ରହୁଥିବେ ପଚାରନ୍ତୁ ଅବସ୍ଥା କ'ଣ ହେଇଥିଲା। ତ ତେଣୁକରି ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଯେଉଁ ବିଜୁଳି ବଜ୍ରପାତ ପଡ଼ିବ, ସେ ପାଇଁ ଆପଣମାନେ ଦୟାକରି ଘର ବାହାରକୁ ବାହାରିବେ ନାହିଁ ବିଜୁଳି ବଜ୍ରପାତ ସମୟରେ କିମ୍ବା ପଦାକୁ ବାହାରିବେ ନାହିଁ। ଆପଣମାନେ ଗଛ ମୂଳରେ।
ଦୟାକରି ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିବା ସେଇଆ। କାରଣ ଝଡ଼ ବର୍ଷାରେ ଗଛ ଉପୁଡ଼ିପାରେ, ଆପଣଙ୍କର ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ। ତା ସହିତ ବିଜୁଳି ବଜ୍ରପାତ ଅଧିକ ଗଛ ଉପରକୁ ଆଟାକ୍ କରେ। ସେଥିପାଇଁ ଆପଣମାନେ ଦୟାକରି ଗଛ ମୂଳରେ ରହିବେ ନାହିଁ। ଆପଣମାନେ ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ଆପଣମାନେ ରହିବେ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ଆରମ୍ଭ ହେବ? ଦେଖନ୍ତୁ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଆପଣଙ୍କର ଉପକୂଳ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ଆରମ୍ଭ ହେବ ସାଙ୍ଗରେ। କିନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଅଧିକ ଟାଣ ଅଛି, ସେସବୁ ଜିଲ୍ଲାମାନଙ୍କରେ ଅଧିକ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। କାହିଁକି ନା ଆପଣମାନଙ୍କୁ ପୂର୍ବରୁ ଯେମିତି ଆପଣମାନଙ୍କୁ କହିଥିଲି, ଆପଣମାନେ ଏକ୍ସପର୍ଟ ମଧ୍ୟ ହେଇଯାଇଥିବେ। ପ୍ରଚଣ୍ଡ ବିଜୁଳି ବଜ୍ରପାତ କେତେବେଳେ ପଡ଼ିବ? ଯେତେବେଳେ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଯେତେ ବାୟୁମଣ୍ଡଳ ଉତ୍ତପ୍ତ ହେବ, ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେ ଅଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେତେ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତ ସୃଷ୍ଟି କରିବ। ତ ତେଣୁକରି ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଏପଟେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆପଣମାନଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ମୁଁ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ ନିହାତି ପଡ଼ିବ। ଆପଣମାନଙ୍କୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାଧ୍ୟମରେ ଦୁଇ ଚାରିଟା ଛଅଟା ଜିଲ୍ଲା ଦୟାକଲା ଭଳିଆ କୁହାଯାଉଥିବ, କିନ୍ତୁ ସେମିତି ନୁହେଁ। ଅଧିକ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ଅଧିକ ଜିଲ୍ଲାରେ ହେଇଗଲା ପରେ ସେମାନେ ସବୁ ବୁମ୍ ଧରିକି ବାହାରି ଆସିବେ, ଏଇ ଜିଲ୍ଲାରେ ଏଇଆ ହେଲା, ସେଇ ଜିଲ୍ଲାରେ ସେଇଆ ହେଲା, ସେଇ ଜିଲ୍ଲାରେ ଘର ଉଡ଼େଇଲା, ସେଇ ଜିଲ୍ଲାରେ ବସ୍ କାଚ ଫଟେଇକି ମାଡ଼ ହେଲା କୁଆପଥର, ସେଠି ଆଜବେଷ୍ଟସ୍ ଉଡ଼େଇଲା, ସେଠି ଗଛ ଭାଙ୍ଗିଲା, ଆଉ ସେଠି ବୃଦ୍ଧ ଭାସି ଯାଉଥିଲେ ଧରା ପଡ଼ିଲେ। ତ ହେଇସାରିଲା ପରେ କହିବେ। କେହି ଆପଣମାନଙ୍କୁ ମ୍ୟାକ୍ସିମମ୍ ସତର୍କ ସଚେତନ କରାନ୍ତି ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ, ପାଖାପାଖି 5-6 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ କରାଇ ଚାଲିଛି। ଆପଣମାନେ ଆଲର୍ଟ ରୁହନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଆଚ୍ଛା, କୁଆପଥର ମାଡ଼କୁ ନେଇକି କ'ଣ ଅପଡ଼େଟ୍ ଅଛି? କୁଆପଥର ମାଡ଼ର ସମ୍ଭାବନା ଜମାରୁ ନାହିଁ। ଆପଣମାନେ ଏଥିପାଇଁ ଭୟଭୀତ ହେବେ ନାହିଁ। ଯଦି କିଛି ସମ୍ଭାବନା ସେମିତି ସୃଷ୍ଟି ହୁଏ, ତାହେଲେ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। କାରଣ ଏଥର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ନାହିଁ, କାଳବୈଶାଖୀର ପ୍ରଭାବ ଅଛି। ତୁରନ୍ତ ଜାଣିଦେବା ବର୍ତ୍ତମାନ ଲଘୁଚାପକୁ ନେଇକି କ'ଣ ଅପଡ଼େଟ୍ ଆସୁଛି। ଦେଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହେବ। ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଅବପାତ ଗଭୀର ଅବପାତକୁ ଯାଇପାରେ, କିନ୍ତୁ ବାତ୍ୟା ହେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା କ୍ଲାରିଟି କିଛି ନାହିଁ। ସେପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଯେହେତୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ତାହା ଇଣ୍ଟେନ୍ସିଫାଇ ହେବାର ଅଧିକ ଚାନ୍ସେସ୍ ଅଛି, କିନ୍ତୁ ଫେଭରେବୁଲ୍ କଣ୍ଡିସନ୍ ବର୍ତ୍ତମାନ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ନାହିଁ। ତ ଏସବୁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସରେ ବୁଝେଇଦେବି କି ବାତ୍ୟା ହେବାର ସମ୍ଭାବନା କେତେ ଅଧିକ ମାତ୍ରାରେ ଅଛି, କେତେ ଅଧିକ ମାତ୍ରାରେ ନାହିଁ। ଯଦି ହୁଏ, ତାହେଲେ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ରହୁଛି କି ନାହିଁ, ଓଡ଼ିଶା ଯଦି ରୁହେ ତାହେଲେ କେଉଁ ଜିଲ୍ଲାରେ ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ିପାରେ। ଏ ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା କାଳବୈଶାଖୀ, ସ୍ପେଶାଲି କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।